ଖୋଲିବ ସୋନାଲିଙ୍କ ଅସଲ ମୁଖା। ପ୍ରେମ, ପ୍ରତାରଣା, ଶେଷରେ ମୃତ୍ୟୁ। ସୌମ୍ୟରଞ୍ଜନ ପାଣିଗ୍ରାହୀ ଏବଂ ସୋନାଲିଙ୍କ ପ୍ରେମକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। ଭଲ ପାଉଥିଲେ ଉଭୟ, ହେଲେ ମଝିରେ ଏଣ୍ଟ୍ରି ମାରିଥିଲେ ଦ୍ୱିତୀୟ ପ୍ରେମିକା। କିନ୍ତୁ ଜାଣିପାରିନଥିଲେ ସୌମ୍ୟ। ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ପ୍ରେମିକାକୁ ଅନ୍ଧ ଭଳି ବିଶ୍ୱାସ କରିଯାଇଥିଲେ। ଶେଷରେ ପ୍ରେମିକାର ଅନ୍ୟ ପିଲାଙ୍କ ସହ ସମ୍ପର୍କ ଥିବା ଜାଣି ଭାଙ୍ଗି ପଡ଼ିଥିଲେ ସୌମ୍ୟ। ମୃତ୍ୟୁ ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଲେଖି ତାଙ୍କ ମୃତ୍ୟୁ ପାଇଁ ତାଙ୍କର ପ୍ରେମିକାଙ୍କୁ ଏଥିପାଇଁ ଦାୟୀ କରିଥିଲେ। ଚିଠିରେ ଖାଲି ଲେଖାଥିଲା ସୋନାଲିଙ୍କ ପ୍ରତାରଣାର କଥା। ସୌମ୍ୟଙ୍କ ମୃତ୍ୟୁ ପରେ ସୋନାଲିଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ ଆସୁଥିଲା, ହେଲେ ମୁହଁ ଖୋଲି ନଥିଲେ ସୋନାଲି। ସେପଟେ ପୋଲିସର ନୀରବତା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଅନ୍ୟପକ୍ଷରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ଆଇନ ଅନୁଯାୟୀ 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେବା ସହିତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ସମ୍ପର୍କରେ ଆବେଦନକାରୀଙ୍କୁ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୂଚନା ମୁତାବକ, ସୌମ୍ୟଙ୍କ ମା ଏବଂ ଭଉଣୀ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସବୁ ପ୍ରକାର ପ୍ରମାଣ ଥାଇ ମଧ୍ୟ ପୋଲିସ ପକ୍ଷରୁ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିଲା। ନିର୍ଦ୍ଦେଶ ପରେ ସୋନାଲି କହିବେ କି ସତ? ଉଭୟଙ୍କ ମଧ୍ୟରେ ହୋଇଥିଲା କି ଝଗଡ଼ା? ଯଦି ଝଗଡ଼ା ହୋଇଥିଲା, ସୌମ୍ୟକୁ କାହିଁକି ବୁଝାଇ ନଥିଲେ ସୋନାଲି? ନା ସୋନାଲିଙ୍କ ନାଁରେ ଲାଗିଥିବା ଅଭିଯୋଗ ସତ? ଆଉ କାହା ସହିତ ପ୍ରେମ କରୁଥିଲେ କି ସୋନାଲି? ଏଭଳି ଅନେକ ପ୍ରଶ୍ନ ସୋନାଲିଙ୍କ ସାମ୍ନାରେ। ସୌମ୍ୟଙ୍କ ମୃତ୍ୟୁକୁ ଏକ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି ସୋନାଲି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। ଅନ୍ୟପକ୍ଷରେ ପୋଲିସର ତଦନ୍ତ ପରେ ସୋନାଲିଙ୍କର ଖୋଲିପାରେ ଅସଲ ମୁଖା ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ପୋଲିସ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ସୌମ୍ୟଙ୍କ ଭଳି ଅନେକ ନିରୀହ ଜୀବନ ଚାଲିଯାଇପାରେ ବୋଲି ବୁଦ୍ଧିଜୀବୀଙ୍କ ମତ। Bureau report, Reporters Today.